ପ୍ରେମିକାର ଭଡ଼ା ଘରେ ଝୁଲି ପଡ଼ିଲା ପ୍ରେମିକ। ରାଜଧାନୀରେ ଅଭାବନୀୟ ଘଟଣା। ମୃତକ ହେଲେ କେନ୍ଦ୍ରାପଡ଼ାର ପ୍ରଭୁ ମହିମା ବେହେରା। ଗତକାଲି ରାତିରେ ଗୋଠପାଟଣା ଅଞ୍ଚଳରେ ଘଟିଛି ଏହି ଘଟଣା। ପ୍ରେମିକା ରହୁଥିବା ଭଡ଼ା ଘରେ ପ୍ରେମିକର ଓଢ଼ଣୀରେ ଝୁଲି ପଡ଼ିଛନ୍ତି ପ୍ରଭୁ ମହିମା ବେହେରା। ମୃତଦେହ ଉଦ୍ଧାର କରିଛି ଚନ୍ଦକା ଥାନା ପୋଲିସ। ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ହେଲେ ଗତକାଲି ସନ୍ଧ୍ୟାରେ ପ୍ରେମିକା ରହୁଥିବା ଭଡ଼ା ଘରକୁ ଯାଇଥିଲେ ପ୍ରଭୁ। ସେପଟେ ମୃତକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପ୍ରେମିକା ଓ ତାର ସାଙ୍ଗମାନେ ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଚଳାଇଛି।
ଝିଅ ରହୁଥିଲା, ଇଏ ରହୁଥିଲା, ସୁଇସାଇଡ଼ କାହିଁ କଲା ନା ମାରିଦେଇଛନ୍ତି ନା ସେ କହିଲେ ସୁଇସାଇଡ଼ କଲା। ଆଉ ଆଇଲା କିଏ ତାକୁ ନା ଯେଉଁ ତିନି ଜଣ ସାଙ୍ଗ ଥିଲେ ତାର, ଇଏ ଝିଅ ଥିଲା ସେଠି କୁଆଡ଼େ କବାଟ ଭାଙ୍ଗିକିରି ତାକୁ ଆଣିକିରି ଆଇଲେ ଖୋଲିକିରି। ସେଠୁ ପାଖରେ ତ ପୋଲିସ ଚନ୍ଦକା ଥାନା ଅଛି, ଫୋନ୍ କରିଛନ୍ତି କି ମନୁ ମନ କବାଟ ଭାଙ୍ଗିଲେ କେମିତି? ଇଏ ତାକୁ ମାରିକିରି ତକିଆ ପକେଇ ତାକୁ ମାରିଛନ୍ତି। ମାରିକିରି ତାକୁ ଗୋଟେ ଶୋ କରିବା ପାଇଁ କବାଟ ତାଡ଼ି ଭାଙ୍ଗିଛନ୍ତି। ଏମାନେ ମାରିକିରି ଟାଙ୍ଗି ଦେଇଛନ୍ତି ତାକୁ।
କୋଉମାନେ ମାରିଥିଲେ?
ତାର ସାଙ୍ଗ ଆଉ ଯେଉଁ ଝିଅକୁ ଭଲ ପାଉଥିଲା।